ପିପିଲି ମିଡ଼ିଆ ୟୁନିୟନ କାର୍ଯ୍ୟକାରିଣୀ ବୈଠକ ପିପିଲି ନିକଟସ୍ଥ ଯୋଗମାୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପିପିଲି ମିଡ଼ିଆ ୟୁନିୟନର କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବରେ ମନୋରଞ୍ଜନ ମହାପାତ୍ର, ଉପସଭାପତି ଭାବରେ ବାଲୁଙ୍କେଶ୍ୱର ପ୍ରଧାନ, ସାଧାରଣ ସମ୍ପାଦକ ଭାବେ ଦେବାଶିଷ ସିରାୟନ, ସହ ସମ୍ପାଦକ ଭାବରେ ସଞ୍ଜୟ କୁମାର ପ୍ରଧାନ, କୋଷାଧ୍ୟକ୍ଷ ଭାବେ ସୁରେଶ କୁମାର ମହାନ୍ତିଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ସେହିପରି ସଂଗଠନ ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ମହାପାତ୍ର, ବିରଞ୍ଜନ ମାଲିକଙ୍କୁ ଚୟନ କରାଯାଇଥିଲା। ଏହି ବୈଠକରେ ପିପିଲି ମିଡ଼ିଆ ୟୁନିୟନର ସମସ୍ତ ସଭ୍ୟ ଉପସ୍ଥିତ ଥିବାବେଳେ ନୂତନ ଭାବରେ ଚୟନ ହୋଇଥିଲା ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ନୂତନ ଭାବେ ଚୟନ ହୋଇଥିବା ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଶୃଙ୍ଖଳିତ ଭାବରେ ଏହି ମିଡ଼ିଆ ୟୁନିୟନ ଅଗ୍ରସର ହେବ ଓ ଏଥିରେ ସମସ୍ତ ସଦସ୍ୟ ତାଙ୍କର ସୁଚିନ୍ତିତ ମତାମତ ଦେଇ ଗଢ଼ି ତୋଳିବାର ସହାୟକ ହେବ ବୋଲି ସଂକଳ୍ପ ନେଇଥିଲେ। ସଂଗଠନ ସୁଦୃଢ଼ କରିବା ପାଇଁ ମୁଁ ନୁହେଁ ଆମେ ସଂଗଠିତ ହୋଇ କାମ କରିବା ପାଇଁ ବ୍ରଜ ଶପଥ ନେଇଥିଲେ ସାମ୍ବାଦିକମାନେ। ସତ୍ୟ ଓ ନିଷ୍ଠାପର ଭାବରେ କାମ କରିବା ପାଇଁ ବରିଷ୍ଠ ସାମ୍ବାଦିକ ତଥା ପିପିଲି ମିଡ଼ିଆ ୟୁନିୟନ ଉପଦେଷ୍ଟା ପ୍ରଭାତ ମହାପାତ୍ର ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ସାହୁ, ଜୟନ୍ତ କୁମାର ଷଢ଼ଙ୍ଗୀ, ବାପୁ ବେହେରା, ପ୍ରଫୁଲ୍ଲ କୁମାର ସାହୁ, ବସନ୍ତ ଖଣ୍ଡାୟତ ରାୟ, ଜୀବନ ଜୟ ରାଉତରାୟ, ପ୍ରଶାନ୍ତ ମହାରାଣା, ସିଦ୍ଧର ଆଚାର୍ଯ୍ୟ, ରମେଶ ଚନ୍ଦ୍ର ବେହେରା, ସତ୍ୟନାରାୟଣ ସିଂ, ନିଗମାନନ୍ଦ ଶର୍ମା, ଧୀରେନ୍ଦ୍ର ମହାରଣା, ଜଗନ୍ନାଥ ବେହେରା, ସୌମ୍ୟ ରଞ୍ଜନ ଶତପଥୀ ପ୍ରମୁଖ ଯୋଗଦେଇ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯାଇଥିଲା।
ଜୟ ଜଗନ୍ନାଥ। ଆଜି ମା ଯୋଗମାୟା ପୀଠ ଭାରତୀପୁର ଏହି ସ୍ଥାନରେ ପିପିଲି ମିଡ଼ିଆ ୟୁନିୟନ ନାମରେ ଏକ ସାମ୍ବାଦିକ ସଂଗଠନ ଗଢ଼ା ହେଲା। ଏଥିରେ print media, electronic media, web media ସମସ୍ତ ପ୍ରକାର ସାମ୍ବାଦିକ ବନ୍ଧୁମାନେ, ଗଣ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏକ ସୁସ୍ଥ ସୁଦୃଢ଼ ସଂଗଠନ ଗଢ଼ି ପିପିଲି ଅଞ୍ଚଳର ଉନ୍ନତି ସହିତ ବିକାଶ ସହିତ ସାମିଲ ହେବା ପାଇଁ ଏବଂ ସାନ ବଡ଼ର ଭାବନା ନ ରଖି ସମସ୍ତେ ସମାଜ ପାଇଁ ଜାଗ୍ରତ ପ୍ରହରୀ, ସମସ୍ତେ ସମାଜ ପାଇଁ ସମୟ ଦେଇ ସମ୍ବାଦ ପରିବେଷଣ କରୁଛନ୍ତି। ତାଦ୍ୱାରା ସମାଜର ଜନହିତକର ସମ୍ଭବ ହୋଇପାରୁଛି। ତେଣୁ ଆଜିର ଏ ପବିତ୍ର ପୀଠରେ ପିପିଲି ମିଡ଼ିଆ ୟୁନିୟନ, ଯେଉଁଥିରେ 20ରୁ ଉର୍ଦ୍ଧ୍ୱ ଆଉ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇ ଏକ ସ୍ୱରରେ ମୁଁ ନୁହେଁ ଆମେ ଏବଂ ସତ୍ୟ ଓ ନିଷ୍ଠା ଆମର ବ୍ରତ, ଏହି ପ୍ରକାର ସଂକଳ୍ପ ନେଇ ସମସ୍ତେ ସୁଦୃଢ଼ ଭାବରେ ହାତମୁଠାକୁ ଟାଣ କରି ଆଗାମୀ ଦିନରେ ଏକ ସୁନ୍ଦର ସୁସ୍ଥ ଗଣମାଧ୍ୟମର ପ୍ରତିଫଳନ ପିପିଲି ଅଞ୍ଚଳରେ ଦେଖାଇବେ ବୋଲି ଆଜି ସମସ୍ତେ ଏକତ୍ରିତ ହୋଇ ଆଉ ସଂକଳ୍ପବଦ୍ଧ ହୋଇଛନ୍ତି।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏଏନ୍ ଓଡ଼ିଶା।